ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ମାମା ବେହେରା ଯେ ମୋତେ ଡାକିଲେ କୌଣସି ଅସୁବିଧାରେ ପଡ଼ିକି, ଯେ ଗତ 30 ତାରିଖ ଦିନ ଏଇ ଶିଖରଚଣ୍ଡୀ ବସ୍ତିରେ ସେ ରହୁଛନ୍ତି। ତା ସହିତ ତାଙ୍କର ନିଜ ଶାଶୁଘରଟି ହେଉଛି ଜଗତସିଂହପୁର, ସରି, ଅଡ଼ଶପୁର। ତ ଅଡ଼ଶପୁରରେ 16 ବର୍ଷ ହେଲା ବାହା ହେଇଛନ୍ତି। ତାଙ୍କର ଗୋଟେ 16 ବର୍ଷର ପୁଅ ମଧ୍ୟ ରହିଛି। ତ ବର୍ତ୍ତମାନ ସେ ଯେତେବେଳେ ତାଙ୍କ ଘରେ ସ୍ୱାମୀଙ୍କ ଠାରୁ ନିର୍ଯାତନା ପାଇଛନ୍ତି, ପରିବାର ଠାରୁ ନିର୍ଯାତନା ପାଇଛନ୍ତି, ତ ନିର୍ଯାତନା ପାଇଲା ପରେ ତ ବର୍ତ୍ତମାନ ତାଙ୍କ ବାପା ତାଙ୍କ ମାଆଙ୍କୁ ଜଣେଇଲେ। ତେଣୁ ସେ ମଧ୍ୟ କିଛି ଉପାୟ ଶୂନ୍ୟ ବାପା ମା' କହିଲେ ଯେ ଦେଖ, ଆମେ ଯେତେବେଳେ ବାହା ଦେଇ ସାରିଛୁ ତ ଆଉ ତୋତେ ଫେରେଇ ଆଣିବାର ନାହିଁ, ସେଇଠି ମରିବୁ, ସେଇଠି ବଞ୍ଚିବୁ। ତେଣୁ ଝିଅଟି ବହୁତ କଷ୍ଟରେ ଯେତେ ମାନେ ମାନସିକ ଟର୍ଚର, ଯୌତୁକ ନିର୍ଯାତନାରେ ମାନେ ଟର୍ଚର ହେଇକି ଆଜି ପର୍ଯ୍ୟନ୍ତ ଥିଲା। ଗତ 2 ବର୍ଷ ହେଲାଣି ସେ ଶିଖରଚଣ୍ଡୀ ବସ୍ତି ଅଞ୍ଚଳରେ ଗୋଟେ ଭଡ଼ା ଘର ନେଇ ରହି ସିଲେଇ କାର୍ଯ୍ୟକ୍ରମ କରୁଥିଲା। ତ ଏଇ 30 ତାରିଖ ଦିନ ସନ୍ଧ୍ୟା 7ଟା ବେଳେ ଗୋଟେ କାରରେ କିଛି ଦୁର୍ବୃତ୍ତ ଆଉ ତାଙ୍କର ସ୍ୱାମୀ ଆଉ ତାଙ୍କର ଦିଅର ଆସି ତ ବର୍ତ୍ତମାନ ସେ କ'ଣ କଲେ ନା ତାକୁ ମୁହଁ ବନ୍ଦ କରି ଉଠେଇ ନେବା ପାଇଁ ତ ବର୍ତ୍ତମାନ କାରରେ ପ୍ରୟାସ କରିଥିଲେ। ତ ସେଠି ଧସ୍ତାଧସ୍ତି ହେବା ସହିତ ଡ୍ରେସ୍ ମଧ୍ୟ ଚିରି ଯାଇଛି। ଆଉ ସେଇ ସମୟରେ କିଛି ବାଟୋଇ ଯେତେବେଳେ ଅଟକି ଯାଇଥିଲେ ଏଇ ଘଟଣା କ'ଣ ହେଉଛି, ତ ସେଇ ସେମ୍ ସମୟରେ ଗୋଟେ PCR van ବାଟରେ ଯାଉଥିଲା, ଅଟକିଥିଲା। ତ PCR ଭ୍ୟାନ୍ଟି ମୋର କ୍ଲାଏଣ୍ଟ ମାମା ବେହେରାକୁ ରେସ୍କ୍ୟୁ କରିଥିଲା। ତ ରେସ୍କ୍ୟୁ କରିକି ଇନଫୋସିଟି ଥାନାକୁ ଆଣିଥିଲା। ଇନଫୋସିସ୍ ଥାନାରେ ଅଣ୍ଡର ମାନେ ରହିଥିଲା, ଗୋଟେ ବୃଦ୍ଧାଶ୍ରମ ଯାଇକରି ରାତିରେ ରଖାଯାଇଥିଲା, କାଳେ ଦୁର୍ବୃତ୍ତ ମାରିଦେବେ ବୋଲି ମୋର କ୍ଲାଏଣ୍ଟକୁ ବୃଦ୍ଧାଶ୍ରମରେ ରଖାଯାଇଥିଲା। ତେଣୁ ବୃଦ୍ଧାଶ୍ରମରୁ ପୁଣି ଯେତେବେଳେ ବୃଦ୍ଧାଶ୍ରମ ନିୟମ ଅନୁସାରେ ତାଙ୍କୁ ଛଡ଼ାଗଲା ଗତକାଲି, ତ ଇନଫୋସିଟି ଥାନାରେ ଅଣ୍ଡରଟେକିଂ ଦେଇ ତାକୁ ଛାଡ଼ିଥିଲେ ମୋର କ୍ଲାଏଣ୍ଟକୁ, ମାମା ବେହେରାକୁ। ତ ବର୍ତ୍ତମାନ ସେ ଯେତେବେଳେ କାଲି କୌଣସି ସାଙ୍ଗ ଘରେ ରହି କି ସାଙ୍ଗ ପାଖରେ ରହି ତ ଆଜି ସେ ବସ୍ତି ଘରକୁ ଫେରୁଥିବା ସମୟରେ ଦୁଇ ଜଣ ଲୋକ ମୁଖା ପିନ୍ଧା ଯୁବକ ପୂର୍ବ ମୁତାବକ ଯୋଜନା ମୁତାବକ ଲୁଚି ରହିଥିଲେ। ତ ପୁଣି ସେ ଥ୍ରେଟେନ୍ ଦେଇଛନ୍ତି ଯେ ସେ ତାଙ୍କର ସ୍ୱାମୀ ଆଉ ଦିଅରଙ୍କଠୁ କିଛି ପଇସା ଆଣି ଆକୁ ଖୋଜି ବୁଲୁଛନ୍ତି ଜୀବନରୁ ମାରିଦେବା ପାଇଁ। ତେଣୁ ଯଦି ରାଜଧାନୀ ଭୁବନେଶ୍ୱରରେ ନାରୀମାନେ ବାରମ୍ବାର ଏହି ପ୍ରକାର ଶିକାର ହେବେ, ତାହେଲେ ଆଜ୍ଞା ରାଜଧାନୀ କିପରି ବସବାସ କରିବେ ଜନସାଧାରଣମାନେ, ଏଇଟା ଗୋଟେ ପ୍ରଶ୍ନବାଚୀ। ତେଣୁ ଏବେ ଯଦି ୟା ଉପରେ ବିଧିବଦ୍ଧ ତଦନ୍ତ ନ ହୁଏ, ଇନଫୋସିଟି ଥାନାରେ ସେଇ ଯେଉଁ ବ୍ୟକ୍ତି କାର୍ ମାଧ୍ୟମରେ ଉଠେଇ ନେବା ପାଇଁ ଯୋଜନା କରିଥିଲେ, ତ ଯଦି ତାଙ୍କୁ ଆରେଷ୍ଟ ନ କରାଯାଏ, ମକଦ୍ଦମା ରୁଜୁ ନ କରାଯାଏ, ତାହେଲେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ଏଇ ମକଦ୍ଦମା ଉପରେ, ଏଇ ଏଫଆଇଆର୍ କପି ଉପରେ ମଧ୍ୟ ଇନାକ୍ସନ୍ ଫାଇଲ୍ କରିବୁ। ନିହାତି କ୍ରମେ ଇଏ ନିରୀହ ଝିଅଟି, ନିରୀହ ସ୍ତ୍ରୀ ଲୋକଟି, ମୋର କ୍ଲାଏଣ୍ଟ ତ କିପରି ନ୍ୟାୟ ପାଇବ, ଅନେକ ନାରୀମାନେ କିପରି ନ୍ୟାୟ ପାଇବେ, ସେଥିପାଇଁ ଆଜି ଆମେ ଇନଫୋସିଟି ଥାନାରେ ଦ୍ୱାରସ୍ଥ ହେଇଥିଲୁ। ଏବେ ବର୍ତ୍ତମାନ ଝିଅଟି 2 ଦିନ ହେଲା ଖଣ୍ଡେ ସାର୍ଟ ମଧ୍ୟ ପାଇନି ପିନ୍ଧିବା ପାଇଁ। ଯେଉଁ ସ୍ୱାମୀ ଆଉ ଦିଅର ଚିରି ଦେଇଛନ୍ତି ସାର୍ଟ, ମୁହଁ ବନ୍ଦ କରି, ନିଶ୍ୱାସ ବନ୍ଦ କରି, ନାକ ବନ୍ଦ କରି ତାକୁ କାରକୁ ଉଠାଇ ନେବା ପାଇଁ ଯୋଜନା କରିଥିଲେ।
ଦିଅର କିଛି ଅଲଗା ଉଦ୍ଦେଶ୍ୟ ଅଛି କି?
ଦେଖନ୍ତୁ ଆଜ୍ଞା, ପୁରୁଷ ନାରୀଙ୍କ ଭିତରେ ଅନେକ ସାମଞ୍ଜସ୍ୟ ରହିଛି। ତେଣୁ କିଛି ଅଲଗା ଉଦ୍ଦେଶ୍ୟ ତ ତାଙ୍କ ଭାଇ ସହିତ ସେ ଆସିକି ଏହିପରି ଘଟଣା ଘଟେଇଛନ୍ତି ବୋଲି ମୋର କ୍ଲାଏଣ୍ଟ ଯାହା ମୋତେ ଜଣେଇଛନ୍ତି। ତେଣୁ ବର୍ତ୍ତମାନ କ'ଣ ଉଦ୍ଦେଶ୍ୟ ଥିବ ସେଇଟା ତ ଆମେ କହିପାରିବାନି, କିନ୍ତୁ ନିହାତି କ୍ରମେ ସେଇ ଲୋକ
ଡ୍ରେସ୍ ଚିରିବା କାରଣ କ'ଣ?
ତେଣୁ ଜବରଦସ୍ତ ଧସ୍ତାଧସ୍ତି ସମୟରେ ଡ୍ରେସ୍ ଚିରିଥାଇପାରେ। ବିଚ୍ ରାସ୍ତା ଉପରେ, ଇଏ କୌଣସି ଘରେ ନୁହେଁ କି ଜଙ୍ଗଲରେ ନୁହେଁ, ପୁରା ଶିଖରଚଣ୍ଡୀ ବସ୍ ଷ୍ଟପ୍ ଉପରେ ଏଇ ଘଟଣାଟି ଘଟିଛି ସନ୍ଧ୍ୟା 7ଟା ସମୟରେ, ଯେତେବେଳେ ସଞ୍ଜ ଅନ୍ଧାର ନୋଇ ଆସିଛି। ତେଣୁ ସେଇ ସମୟରେ PCR କିନ୍ତୁ ରେସ୍କ୍ୟୁ କରିଛି, ଯେଉଁଟାକି ଥାନାକୁ ଆଉ ଏଭିଡେନ୍ସ ଦେବାକୁ ପଡ଼ିବ ନାହିଁ। ଯେଉଁଟା ଘଟଣା ଘଟୁଥିବା ସମୟରେ PCR ଯାଇ ରେସ୍କ୍ୟୁ କରିଥିଲା।
ତାହେଲେ କାହିଁକି ପୋଲିସ ଆପଣ ଆକ୍ସନ୍ ନେଉନି?
ତ ବର୍ତ୍ତମାନ ପୋଲିସ କେସ୍ ରୁଜୁ କରିବା କଥା, କାହିଁକି ରୁଜୁ କରିନାହାନ୍ତି? ଆଉ ଅଣ୍ଡରଟେକିଂ ଦେଇ କାଲି ଛାଡ଼ିଥିଲେ, ଆଉ ଛାଡ଼ିଲା ପରେ ଆଜି ପୁନର୍ବାର ସେ ଘଟଣାଟି ଘଟିଲା। ଯଦି ଏ ନାରୀଟି ମରିଯାଏ, ତାକୁ ଯଦି ଦୁର୍ବୃତ୍ତମାନେ ହତ୍ୟା କରନ୍ତି, ତାହେଲେ କିଏ ଥାନା ଦାୟୀ ରହିବ କି ସରକାର ଦାୟୀ ରହିବେ କି ଜନସାଧାରଣ ଦାୟୀ ରହିବେ କି ଭୁବନେଶ୍ୱର ଦାୟୀ ରହିବ? ତ ସେଇଟା ଆଗକୁ ବାକି ରହିଲା। ତେଣୁ ସେଇ ମାଧ୍ୟମରେ କାହିଁକି କେସ୍ ରୁଜୁ କରାଯାଇ ନାହିଁ? ତ ବର୍ତ୍ତମାନ ନିହାତି କ୍ରମେ ଆମେ ଏଇ ଥାନାର ଦ୍ୱାରସ୍ଥ ହେଇଛୁ ଆଜିର ଏତଲାଟି ଦେଇକିରି ବର୍ତ୍ତମାନ କେସ୍ଟିକୁ ଆଗକୁ ପ୍ରୋସିଡ଼ କରିବା ପାଇଁ।